ନମସ୍କାର ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ବ୍ଲଗ୍ଟା ଆପଣଙ୍କ ସହିତ ଯେଉଁଟା ସଣ୍ଡେ ବ୍ଲଗ୍ଟା ସେଇଟା ସେୟାର କରିଛି। ସଣ୍ଡେ ସଟରଡେ ମିକ୍ସର ବ୍ଲଗ୍ଟା। ତ ଏଇଠି ଜାଣିପାରୁଥିବେ, ଏ ବଟା ହେଇଛି, ଏବେ ଅଦା ରସୁଣ ପେଷ୍ଟ ହେଇଯାଇଛି। ଆଉ ଏତେ କ୍ୱାଣ୍ଟିଟିର ଦେଖିକି ଜଣାପଡ଼ୁଛି କ'ଣ ବନିବ ଘରେ, ତ ସେଇଟା ହିଁ। ଆଉ ଏଠି ମିଷ୍ଟର ବସିକିରି କାଟୁଛନ୍ତି ମଧ୍ୟ ପିଆଜ। ତ ତାଙ୍କର ଏଇଟା ଆଜି ତାଙ୍କ ଡ୍ୟୁଟି ଆଉ ନନଭେଜ୍ ପାଳି, ତ ସିଏ ହିଁ ବନେଇବେ ଆଜି ଚିକେନ୍। ଆଉ ଯେହେତୁ ଆମର ଘରେ ରୋଷେଇ ଘରେ ହିଁ ନନଭେଜ୍ ହୁଏନି, ତ ବାହାରେ ଏମିତି ସିଙ୍ଗିଲ୍ ଚୁଲାରେ ନନଭେଜ୍ କରାହେବ, ତା ପାଇଁ ଅଲଗା ସବୁ ବାସନକୁସନ ଥାଏ। ତ ଏତେ ସାରା ପିଆଜ କଟା ହେଇସାରିଛି, ତ ବନେଇବେ ଆଜି ହଜବେଣ୍ଡ ବନେଇବେ। ଆଗରୁ ବି ବନେଇଛନ୍ତି, ସେୟାର କରିଛି, ଆଜି ବି ବନେଇବେ। ତ ଚାଲନ୍ତୁ, କିଛି ଝଲକ ସେ କେମିତି କ'ଣ ବନାଉଛନ୍ତି ଟିକେ ଟିକେ ସେୟାର କରିଦେବି ଆପଣମାନଙ୍କ ସହିତ। ଆଉ ମୁଁ ରହିଲି ଖାଲି ହେଲ୍ପ କରିବା ପାଇଁ, ଆଉ କିଛି ମୋର କାମ ନାହିଁ।
5ଟାରୁ ହେଲ୍ପ କରିବୁ ବାବୁ।
ଆଜି ମୋର ସବୁ କାମ ବନ୍ଦ।
ବହୁତ ବଟା ହେଇଯାଇଛି। ଆଉ ଏପଟେ ଆଜି ବନେଇବେ ମିଷ୍ଟର, ବନେଇବେ ଚିକେନ୍। ମୋର ପାଳି ନୁହଁ, ମୁଁ ଖାଲି ଭାତ ବସେଇଛି। ତ ରେଡ଼ି ହେଇଗଲାଣି ଜିନିଷ, ମୁଁ ଖାଲି ଯୋଗେଇବି। ଗ୍ୟାସ୍ ରେଡ଼ି, ଏ ଗ୍ୟାସ୍ ରେଡ଼ି। ଆରେ ରହ, ଏଠି ଚିକେନ୍ ହେଲେ କାଢ଼େ ଏଇନେ ସାଙ୍ଗେ ସାଙ୍ଗେ କିଛି କହିଲୁ। ଏ କଟା ହେଇଛି କେଜିଟେ ଚିକେନ୍ ପାଇଁ ପିଆଜ ରୋଷେଇ ଇଏ। ଆସ ଆସ, ହେଲ୍ପ କରିବା ଆସ। ମୋ ଡ୍ୟୁଟି ହେଲା ଲାଇଟର ଯୋଗେଇବି। କୁଆଡ଼େ ଗଲା ଲାଇଟର?
ହଜବେଣ୍ଡ ହିଁ ପିଆଜ ରସୁଣ ପେଷ୍ଟ କରିଦେଇଛନ୍ତି, ମୁଁ ନଥିଲି। ଆଉ ବହୁତ ଟିକେ ଅଧିକ କରିଦେଇଛନ୍ତି, ତ କିଛି ଅଧା ରଖିଦେଲୁ। ପିଆଜ ବି ସେ କାଟିଛନ୍ତି, ତ ଏଇଟା ତାଙ୍କର ହିଁ ଆଇଡ଼ିଆ। ସେ କରିବା ଲୋକର ତାଙ୍କ ପ୍ରୋସିଜର୍ ଅନୁସାରେ ସେ କରିବେ। କେତେ ବୋଧେ ଚିକେନ୍ ମାନେ ଯେଉଁ କ'ଣ ଏଇଟା ବନରାଜ ନା କ'ଣ, ସେଇ ଇଏର ଆଣିଥିଲେ ବାବା, କେଜିଟେ ହେବ। ସେୟା ହିଁ ପାଖାପାଖି ଟାଇମ୍ 12ଟା ହେଇଗଲାଣି। ଆଉ ଇଏ ହଉ ହଉ ରୋଷେଇ ଘଣ୍ଟେ ଲାଗିଯିବ। ତ ଏଠି ମସଲା ଏଇ ତେଲ ଗରମ ହେଇଗଲାଣି, ପିଆଜ ସବୁ ଭାଜି ହେଇଗଲାଣି। ତାପରେ ଅଦା ରସୁଣ ପେଷ୍ଟ ପଡ଼ିଗଲା, ଆଉ ଯାହା ସବୁ ପଡ଼ିବା କଥା ତେଜପତ୍ର ଇଏ ସେ ମରିଚ ଲବଙ୍ଗ ସବୁ ପକାଇ ଦେଇଥିଲେ। ଏମିତି ଏଠି କଷା ଚାଲିଛି, ମସଲା କଷା ଚାଲିଛି। ଆଉ ମୋର ଡ୍ୟୁଟି ତ ଏଠି ଆଳୁ କାଟିବା, ତ ହେଲ୍ପ କରିବି ଯାହା ଅଧା ଅଧି କାମ, ଆଉ ସିଏ ବସିକି କରିବେ ଘଣ୍ଟାଟେ ଟାଇମ୍। ମୁଁ ଏଠି ଆଳୁ କାଟି ଦେଉଛି। ଆଉ ଆଳୁଟା ତ ନିହାତି ଅଧିକ ହିଁ ପଡ଼ିବ, ଆଳୁଟା ଅଧିକ ପଡ଼େ ସବୁବେଳେ, କାରଣ ଆମର ସମସ୍ତଙ୍କର ଟିକେ ସାନ ଝିଅର ବେଶୀ ଟିକେ ଦରକାର। ଚିକେନ୍ ଯେତିକି ନ ଖାଇବ, ଆଳୁଟା ଖାଇବ ବେଶୀ, ଆଳୁ ଆଉ ଝୋଳ। ଏଇଟା ଚିକେନ୍ ଧୁଆ ଧୁଇ କରିକି ମୁଁ ଥୋଇ ଦେଇଛି ଆଣିକିରି। ଆଉ ମସଲା ପ୍ରାୟ କଷାକଷି ହେଇଗଲାଣି। ଆଉ ଆଳୁ ଚିକେନ୍ ତ ଏସବୁ ପକାଇବେ ସିଏ। ଏ ସମୟରେ ମୁଁ ଟିକେ ଫୋନ୍ କଲ୍ରେ ରହିଯାଇଥିଲି, ତ ସେ ଭିତରେ ସେ ଆଳୁ ଚିକେନ୍ କେତେବେଳେ ପକାଇ ସାରିଲେଣି। ଆହୁରି ଇଏ ବସିବ 30 ମିନିଟ୍ ଖଣ୍ଡେ, ପାଖାପାଖି ଅଧଘଣ୍ଟା ଖଣ୍ଡେ। କଷା ହେଇସାରିଲାଣି, ତ ଇଏ ଖାଲି ସିଝିବା କାମ। ଯେହେତୁ ରୋଷେଇ ଘରେ ହେବନି, ତେଣୁ ମୁଁ ସେପଟେ ଭାତଟା କରିସାରିଲିଣି। ଆଉ ଚିକେନ୍ ଆଉ ଡାଲି ତ ଆମର ପ୍ରାୟ କେହି ନନଭେଜ୍ ହେଲେ ଖାଆନ୍ତିନି, ଡାଲି ହୁଏନି, ତ ସେଥିପାଇଁ ଟିକେ ଆଳୁ ଚିକେନରେ ଟିକେ ପାଣି, ମାନେ ଯେଉଁ କହନ୍ତି ଝୋଳ ଟିକେ ରହେ ଗୋଳେଇକି ଖାଇବା ପାଇଁ।
ଖାଇବା ରେଡ଼ି ହେଇଗଲାଣି। ଗୋଟେ ଟାଇମ୍ ହେଇଗଲା, 12ଟାରୁ 1, ଘଣ୍ଟାଟେ ହେଇଗଲା। ଘଣ୍ଟାଟେ ଟାଇମ୍ ହେଇଗଲା। ଚିକେନ୍ ରୋଷେଇ ହେଲା କରିବାରେ ଭୋକ ପ୍ରବଳ ହେଲାଣି। ମନ୍ଦିର ଚାଲି ଚାଲି ପଳେଇଲି, ଆସିଲା ବେଳକୁ ବାବାଙ୍କ ସହିତ ଆସିଲି ସିନା। ତ ଯିବା ଆଜି ଚିକେନ୍ ଝୋଳ ଆଳୁ। ଆମ ବୁବନା ଦାଦା ଘର କରୁଛନ୍ତି ଆଜି ମଟନ୍ ବିରିୟାନୀ, କାହାର ଚିକେନ୍ ବିରିୟାନୀ, ଆଉ କେହି କାହିଁ ଏଗ୍ ବିରିୟାନୀ ଆଉ ମାଛ ବିରିୟାନୀ କିଏ ମାଛ ବିରିୟାନୀ କେହି କରୁନାହାନ୍ତି, ଖାଲି ଏଗ୍ ବିରିୟାନୀ, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ। ମାଛର କଲେ ହେବନି।
ଭେଜ୍ ବିରିୟାନୀ ଏକୁ ସବୁ କଣ୍ଟା ଗୁଡ଼ା ବାହାରିବ ଯେ ତମ ବିରିୟାନୀ ଖାଇବା ଛାଡ଼ିଯିବ। ମାଛ କିଏ ଭାଜି ବାଛିବ କିଏ, ତା ଦେହରେ ବିରିୟାନୀରେ କ'ଣ କି ଗୁଣ୍ଡ ଗୁଣ୍ଡ ହେଇଯିବ, ଲାଭ କିଛି ନାହିଁ, ଭୁଜିଆ ହେଇଯିବ ସେ। ବିରିୟାନୀ ତ ହେବନି, ମାଛର ଭୁଜିଆ ହେଇଯିବ। ଏମିତି ଏମିତି। ଆଉ ତରକାରୀ ଆଉ ଟିକେ ସିଝିବ, ଆଉ 10 ମିନିଟ୍ ଲାଗିବ ବୋଧେ। ଗରମ ପାଣି ଦିଆହେଲା। ଭୋକ ହେଲାଣି। ଗାଧେଇଛି ଗୋଟେ ବେଳକୁ ଗାଧେଇଲା, ଗୋଟେ 5 10।
କାମ କଲି, ପରିବା ଆଣିଲି।
ଟମାଟୋକୁ ଯାଇକିରି କେଜି ଟମାଟୋ ଧରିକି ଆଇଛି 60 ଟଙ୍କାରେ। ଲଙ୍କା ତ ଯିବା ଖଲି ଇଏ ପକେଇବା। ଖଲି ତ ନାହିଁ ଆଜିକାଲି, ଆଉ ଖଲି ଉଠିଗଲାଣି। ପ୍ଲେଟ୍ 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 ରହିଥା, ମୁଁ ପ୍ଲେଟ୍ ନେଉଛି। ପିଲାଙ୍କ ଭୋଜିକୁ ଆସିଥିଲା ଇଏ ତ 8 ଦିନ ତଳେ। ଆମେ ରୂପା ଥାଳିରେ ଖାଇବୁ। ଇଏ କୃତ୍ରିମ ରୂପା ଥାଳି ଦେଖନ୍ତୁ ସମସ୍ତେ, କାହା ଘରେ ଅଛି ଏମିତି କୃତ୍ରିମ, କୃତ୍ରିମ, ଆର୍ଟିଫିସିଆଲ କହିଲୁ, କୃତ୍ରିମ ନା କୃତ୍ରିମ?
କୃତ୍ରିମ।
କୃତ୍ରିମ, କୃତ୍ରିମ, କୃତ୍ରିମ ନା କ'ଣ? କୃତ୍ରିମ। ଆଉ ପାଠ ତ ପଢ଼ୁନି। କୃତ୍ରିମ, କୃତ୍ରିମ ହେଲା, ଠିକ୍ ହେଲା। କୃତ୍ରିମ କି କୃତ୍ରିମ। ତ ଏଇ ରୂପା ଥାଳିରେ ଆମେ ଖାଇବୁ ଆଜି। ହେଲା, ଚାଲନ୍ତୁ। ଆଉ ରୂପା ଥାଳି ପକେଇଦେଲି ତଳେ। ରୂପା ଥାଳି ପକା ହେଲାଣି, ଲୋକଙ୍କ ଦେଖା ନାହିଁ କି ଚିକେନ୍ ରୋଷେଇ ସରିନି। ଏ ପିଆଜ କାଟ, ଲଙ୍କା, ଲଙ୍କା, ପିଆଜ, ଲୁଣ ସବୁ ତୋ କାମ। ହେଇଗଲା ଏବେ ଗରମା ଗରମ ଚିକେନ୍ ରେଡ଼ି, ଆଳୁ ଚିକେନ୍ ଝୋଳ। ମୋ ଡ୍ୟୁଟି ଆରମ୍ଭ ହେଇଯିବ। ଆଳୁ ତ ନିହାତି ପଡ଼ିବା ଦରକାର, କାରଣ ମୋ ସାନ ଝିଅର ଖାଲି ଆଳୁ ଦରକାର। ଚିକେନ୍ ଗୋଟେ 2 3 ପିସ୍ ଖାଇବ କି ନାହିଁ, ଆଳୁ ତ ଲାଲ ଲାଲ ଚିକେନ୍ ଚିକେନ୍।
ବନ୍ଦ କରି, ଅନ୍ କରେ, ଅନ୍ କରେ, ଅନ୍।
ତ ଏଇଠି ମିଶିକି ସମସ୍ତେ ଭାତ, ଚିକେନ୍, ଏମିତି କାକୁଡ଼ି ଏସବୁ ଖାଇବା ପିଇବା ସରିଲା। ତାପରେ ଟାଇମ୍ ହେଇଗଲା, ଦୁଇପଟ ସରିଲା, 5ଟା। ତ ଚାଲିଲୁ। ଏଇଟା ସଣ୍ଡେ ଆଉ
ଚାଲିଲି। ପିଲାମାନଙ୍କର ଆଜି ଛୁଆମାନଙ୍କର ବଡ଼ିଗାର୍ଡ଼ ହେଇକି ପୁଣି ଆଉ ଥରେ 5ଟା ଟାଇମ୍ ହେଇଗଲାଣି। ଚାଲ ଯିବା ଆଜି ଆଉ ଟିକେ, ସଣ୍ଡେ ଛୁଟି ଅଛି।
ତ ପାର୍କ ତ ବନ୍ଦ ଅଛି ବୋଧେ, ଏଇ ଟାଇମ୍ଟା ବନ୍ଦ ହେଇଯାଇଛି ଯେହେତୁ ପିଲାମାନେ ଆଉ ସଣ୍ଡେ କହିଲେ ଯିବୁ ପାନ୍ଥନିବାସ ଟିକେ, ତ ଆଉ କୁଆଡ଼େ ବୁଲିବାକୁ। ଇଆଡ଼େ 4ଟାରୁ ବାହାରିବୁ ଭାବିଥିଲୁ ଦିନ ବେଳୁ, କିନ୍ତୁ ବାହାରୁ ବାହାରୁ ହେଇଗଲା ଛୁଆମାନଙ୍କର 5ଟା। ଝିଅ ଗଲା ତା ସାଙ୍ଗକୁ ଗୋଟେ ଡାକିକି ଆଣିବା ପାଇଁ, ସିଏ ଆସିଲା। ତ ସେ ଦୁଇ ଜଣଙ୍କୁ ଆଗ ନେଇକିରି ହଜବେଣ୍ଡ ନେଇକି ଛାଡ଼ିଲେ। ଯେହେତୁ ଏଇଠୁ ଘରଠୁ 3 କିଲୋମିଟର ପାଖାପାଖି ହେଇଯିବ କଲେଜ ଲାଇନ୍ରେ, ତ ଚାଲିକି ତ ଯାଇ ହେବନି ଏତେ ବାଟ। ଟାଇମ୍ ବି 5ଟା ହେଇଗଲାଣି। ତ ଆଗ ବଡ଼ ଝିଅ ଆଉ ତା ସାଙ୍ଗକୁ ନେଇକି ଛାଡ଼ି ଦେଇକି ଆସିଲେ। ତାପରେ ଆମେ ସାନ ଝିଅ ମୁଁ ୱେଟ୍ କରିଥିଲୁ, ଘରେ ବାହାରିକି ଥିଲୁ, ତ ଆମକୁ ଆସିକି ପୁଣି ନେଇକି ଗଲେ। ତ ଚାଲନ୍ତୁ, ଆପଣମାନଙ୍କୁ ଆଗରୁ ବି ଥରେ ଦେଖେଇଥିଲି ପାନ୍ଥନିବାସଟା, ଆଜି ଆଉ ଟିକେ ଥରେ ଦେଖେଇ ଦେଉଛି। କିନ୍ତୁ ପହଞ୍ଚିଲା ବେଳକୁ ପାଖାପାଖି 5ଟା 15 20 ହେଇଗଲାଣି। ଆଉ ଏଇଟା ବାଟରେ ଅଛୁ ଆମେ, ଝିଅ ତା ସାଙ୍ଗ ଆଗରେ ଯାଇକି ଅଛନ୍ତି ସେଠି। ଆଜି ଟିକେ ଗହଳି ଥିଲା। ଆଉ ଦେଖନ୍ତୁ, ଏଇଟା ରୋଡ଼ ସାଇଡ଼୍ର ଭ୍ୟୁଟା ଆଗରୁ ବି ଦେଖେଇଛି। ପାହାଡ଼ ପାହାଡ଼ ଏରିଆ ତ ଆମର ଏପଟ। ତ ସନ୍ଧ୍ୟା ତେଣୁ ଜଲ୍ଦି ହେଇ ଆସିଲାଣି, ଅନ୍ଧାର ଥଣ୍ଡା ପଡ଼ି ଆସିଲାଣି ଟିକେ ଟିକେ, ଫର୍ଚା ମାନେ ଦିନ ଟିକେ ଥିଲା ଅବଶ୍ୟ ଏମିତି। ଆଉ ଏଇଟା ହେଇଗଲା ପାନ୍ଥନିବାସର ଭିତର। ଆଜି ଟିକେ ଗହଳି ଥିଲା, ଆଉ ଥରେ ଯାଇଥିଲୁ କିଛି ଗହଳି ନଥିଲା। ଯେହେତୁ ପାର୍କ ବନ୍ଦ ଅଛି, ତ ସମସ୍ତେ ଏଇଠି ପାଖାପାଖି ପଳେଇ ଆସିଛନ୍ତି। ଏମିତି ଥିଲେ 20-30 ଜଣ ଏମିତି ହେବ। ଆଉ ତା ଆଗରୁ ଝିଅ ତା ସାଙ୍ଗ ଆସିକି ଥିଲେ, ଆଉ ଜଣେ ମାନେ ଭାଇ ହେବେ, ତାଙ୍କ ଫ୍ୟାମିଲି ସେ ଚିହ୍ନା ପରିଚୟରେ ଆମ ସାଇଡ଼୍ର, ତ ସେମାନେ ବି ତାଙ୍କ ଫ୍ୟାମିଲି ଆସିଥିଲେ। ତ ଏମିତି ଦେଖା ହେଇଗଲା ବି ବହୁତ ଦିନ ପରେ ସେମାନଙ୍କ ସହିତ।
ଆରେ ଫୋନ୍ କେମିତି କରିବୁ? ଏ ଫୋନ୍ କେମିତି କରିବୁ? ତାଙ୍କ ଫୋନ୍ ରଖିଲେ ହଁ ସନ୍ଧ୍ୟା।
ଏଠି ତାଙ୍କର ଫଟୋ ଉଠା ଚାଲିଛି, ସେ ତିନି ଜଣ ଯାକ ମିଶିକି ତାଙ୍କର ସେଲ୍ଫି ନେଉଛନ୍ତି। ଆମେ ଟିକେ ଏମିତି ବୁଲୁଥିଲୁ ସମସ୍ତେ, ଥଣ୍ଡା ଥଣ୍ଡା ବି ଲାଗିଲାଣି।
ଗଛ ଫଛ କିଛି ଲାଗିନି।
ଆଉ ଏମିତି ହିଁ କିଛି ସେ ପାନ୍ଥନିବାସର ଏଇ ମଝି ପର୍ସନରେ ଗୋଟେ କରାହେଇଛି ଲନ୍ ଭଳିଆ ଘାସ ଫାସର, ଆଉ ଚାରିପଟଟା ଏମିତି ବହୁତ ବଡ଼ ଏରିଆଟା ଅବଶ୍ୟ କରାହେଇଛି। ଆଉ ଏଠି ଦୂରରୁ ଅଳ୍ପ ଦୂରରେ ତ ପାହାଡ଼, ତେଣୁ ଥଣ୍ଡା ଜୋର ଲାଗିଲାଣି। ଆଉ ସାମ୍ନାରେ ରୋଡ଼ ଅଛି, ପାନ୍ଥନିବାସ ତ ରୋଡ଼ ସାଇଡ଼୍ରେ ହେଇଛି। ଆଉ ରୋଡ଼ର ଆଉ ଗୋଟେ ସାଇଡ଼୍ରେ ଅଛି ପଲିଟେକ୍ନିକ୍ ଡିପ୍ଲୋମା କଲେଜଟା। ଆଉ ତା ଆଗକୁ ଅଛି ଯାହା ସବୁ ସେଇ ଲାଇନ୍ରେ ବହୁତ ସାରା କଲେଜ, ଇଏ ସବୁ ଫାୟାର ଷ୍ଟେସନ୍, ଏମିତି ସବୁ ସିଭିଲ୍ କୋର୍ଟ, ଏସବୁ ଗୋଟେ ଲାଇନ୍ରେ ଅଛି। ତ ଏମିତି କିଛି। ଆଉ ଏଇ ବଡ଼ ଯେଉଁ ଆଗରେ ସାମ୍ନାରେ ଦେଖାଯାଉଛି, ଏଇଟା ପାନ୍ଥନିବାସଟା, ଯେଉଁ ଆସିଲେ କିଏ ରୁହନ୍ତି। ଆଉ ତା ଭିତରେ ଗଛପତ୍ର କ'ଣ ଲାଗିଛି କି ନାହିଁ ଆମେ ଜାଣିପାରିଲୁନି, କିନ୍ତୁ ଥଣ୍ଡା ବି ଲାଗୁଥିଲା। ତ ଜଲ୍ଦି କେମିତି ଆସିବୁ, କିଛି ବୁଲାବୁଲି ଅଳ୍ପ ସମୟ ରହିଲୁ, 15-20 ମିନିଟ୍, ଅଧଘଣ୍ଟେ ଖଣ୍ଡେ ରହିଥିଲୁ। ଆଉ ତାପରେ ଯେହେତୁ ସନ୍ଧ୍ୟା ହେଇ ଆସିଲା, ଲାଇଟ୍ ବି ଅବଶ୍ୟ ସେ ଭିତରେ ଲାଗିଲା, କିନ୍ତୁ ହେଲେ ବି ଥଣ୍ଡା ଯୋଗୁଁ ଆଉ ରହିହେଲାନି। ଆଉ ଏଠି ଛୁଆମାନେ ଖେଳୁଛନ୍ତି ଟିକେ, ପାର୍କ ତ ନାହିଁ, ତେଣୁ ଏଠି ଟିକେ ସ୍ଲାଇଡ଼୍ କରିବା କଥା। ଆଉ ଦୋଳି ଟିକେ ଅଛି ସେଠି, ସେଥିପାଇଁ ଟିକେ ଗହଳି ଥିଲା ଏଇ ଜାଗାଟା। ଆଉ ଏପଟେ ସାନ ଝିଅ ଏପଟେ ଆସିଲା ହାରି, ଆଉ ତାଙ୍କ ସେ ଭାଇଙ୍କ ପୁଅ, ଏମାନେ ଆସିକି ଏପଟ ସାଇଡ଼୍ରେ ଦୋଳି ଖେଳାରେ ଆଉ ଇଏରେ। ଆଉ ସେପଟେ ବଡ଼ ଝିଅ ତା ସାଙ୍ଗମାନେ ସେପଟେ ତାଙ୍କର ଫଟୋ ଉଠା ଚାଲିଛି।
ଦେଖ, ଆମେ ପାନ୍ଥନିବାସ ଅନ୍ଧାର ହେଇ ଆସିଲାଣି, ଶୀତ ପ୍ରବଳ ହେଲାଣି। 5:30 ହେଇଛି କି କେତେଟା ହେଲାଣି, 5ଟା 5:30। ପାହାଡ଼ିଆ ଜାଗା ଯେହେତୁ ପୁରାପୁରି ଚାରିଆଡ଼େ ଥଣ୍ଡା ଲାଗିଲାଣି ଜୋରସୋର। ଏପଟ ଏରିଆଟା ଘରକୁ ପଳେଇବା, ବୁଲା ସରିଲା ହେତିକି, ଛୁଆମାନଙ୍କ ପାଇଁ ଆସିବା କଥା। ଦେଖି ଆର ବୁଲା ସରିଗଲା, ଆର ବୁଲା ସରିଗଲା ଏ ଦିଦିର।
କାହିଁକି ଦିଦି?
ଥଣ୍ଡା ପଡ଼ିଲାଣି। ବାବା ଏଠି ରହିଲେ ରହିଲେ ଏତେ ସମୟ, ତମ ଚାଲ ଚାଲି ଚାଲିଯିବ, ଶୀତ ଛାଡ଼ିଯିବ ନା। ଆଉ ରହିବ, ଆଉ ଖୁସବୁ ଦିଦି ପଳେଇବ, ଆଉ ଖୁସବୁ ଦିଦି କହିବୁ। ଦେଖ, ଆଙ୍କର ଫୁଲ ବୁଲା ସରିନି, ଆଉ କେତେ ସମୟ ବୁଲା ହବ? କେତେଟା ଚଷମା ଲଗେଇକି ଉଠେଇଲ? କଣ ହେଲା ପୁଣି? ଯିବ ହଟି? କିଏ କହୁଛି ଯିବା, କିଏ କହୁଛି ଯିବାନି। ଆଉ ଆଜି ପାନ୍ଥନିବାସରେ ଦେଖା ହେଇଗଲା ଆମ ସାହିରେ ପୁରୁଣା। ହଁ, କେତେ କେତେ ଦିନ ପରେ। ଲୋଟସ୍ ବାରିଆ ଭଲ ଅଛି। ହଁ, ସେ ଯୋଉ ସିଆଡ଼େ ସ୍କୁଲ ଫୁଲ ତ ଖୋଲିନି। ହଁ, ବାହା ହେଇଗଲେଣି ଶୁଣିଥିଲି। ହାଇଟ୍ ହେଇଯାଇଛି।
ନାଇଁ, ସ୍କୁଲ ସିଆଡେ ଖୋଲିଲାଣି ଏବେ, ଯୋଉ ଏକ୍ସମାସ ଛୁଟି ଆସିଛନ୍ତି।
ଆମେ ବୁଲେଇ ଦବୁ। ଥଣ୍ଡା ପ୍ରବଳ ହେଲାଣି, ଆଉ ଏ ଜାଗାରେ ରହିହବନି। ବୁଲା ସରିଲା, ଅନ୍ଧାର।
ଖତମ।
ଆସ, ଫିଲ୍ଡ ପଳେଇବା ଯେ ସେଠୁ ତ ଉଠେଇବ।
ସେପଟେ ପାହାଡ଼ଟା ପିଙ୍କ ପିଙ୍କ ଦେଖାଯାଉଛି।
ସବୁ ଦିନ ବେଳେ ଆସିବ ଭଲ, ଏଇ 4ଟାରେ। ଏବେ ଆଉ କ'ଣ ହଉଛି ଅନ୍ଧାରରେ। ମାମା ପଳେଇବ। ତ ଆମର ସରିଲା ଆଜିର ପାନ୍ଥନିବାସ ବୁଲା। ପାର୍କ ବନ୍ଦ, ତେଣୁ ଛୁଆମାନେ ଆସିଥିଲେ ଏଇଠି ବୁଲିବା ପାଇଁ। ଆଉ ମୁଁ ଆସିଥିଲି ତାର ବଡିଗାର୍ଡ ହେଇକି, ମା ବାପା ମାନେ ବଡିଗାର୍ଡ ହେଇକି ଆମେ ଆସୁଛୁ। ଛୁଆମାନଙ୍କୁ ଦେଖୁନ, ଏମିତି କୁକୁର ବୁଲୁଥିବ, କାମୁଡ଼ିବ, ତମେ କ'ଣ କରିବ? ତେଣୁ ଆମେ ଦିନ ବେଳେ ହେଇଥିଲା ଟିକେ। ହଉ, ସିଏ ଚାଲିଲେ, ତାଙ୍କର ବାହାରିଲେଣି। ହଁ, ତାଙ୍କ ସହିତ ଦେଖା ହେଇଗଲା।
ଯିବନି?
ସିଏ ଚାଲିଲେ ତାଙ୍କ ଫ୍ୟାମିଲି, ଆମେ ବି ଯିବୁ ଆମର। ଆମେ ଦୁଇଟା ଗ୍ରୁପ୍ ହେଇକି ଯିବୁ ଦୁଇଥରରେ ଏମିତି। ହଉ, ଆଉ ଗଲେ ରୋଷେଇବାସ ହବ ନା କ'ଣ? ଏଥିରେ ରୁଟି। ଆଉ ଥଣ୍ଡା ପଡ଼ିଲାଣି କେଡ଼େ ଜୋରରେ, ଥଣ୍ଡା କେଡ଼େ ଜୋରେ ହେଲାଣି ମୋ ଦେହ। ବାବାଙ୍କୁ ଫୋନ୍ କରିବା। ହଉ, ଚାଲିଲୁ, ଆମର ପାନ୍ଥନିବାସ ବୁଲା ସରିଲା। ନା, ବାବାଙ୍କୁ ଫୋନ୍ କର। ସରିଲା ଆମର ପାନ୍ଥନିବାସ। Bye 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 bye. ଆମେ ଚାଲିଛୁ ଏମିତି ଏମିତି, ଆମକୁ ଛାଡ଼ି ଛୁଡ଼ିକିରି ଆମ ମା ଝିଅଙ୍କୁ ସିଏ ଆଗରେ ପଳେଇଲେଣି ପିଲାମାନେ। ଓ କି ଅନ୍ଧାର ଅନ୍ଧାର ହେଇଛି, ଖାଲି ଷ୍ଟ୍ରିଟ୍ ଲାଇଟ୍ରେ ହିଁ ଚାଲିବା କଥା। ଷ୍ଟ୍ରିଟ୍ ଲାଇଟ୍ ଯେତେବେଳେ ଆଗରୁ ନଥିଲା, ଏଗୁଡ଼ା ପୁରା କେତେ ଅନ୍ଧାର ଲାଗୁଥିଲା ପାହାଡ଼ ପାହାଡ଼ ଏରିଆକୁ। ଏବେ ସିନା ଷ୍ଟ୍ରିଟ୍ ଲାଇଟ୍ ଲାଗିଛି କିଛି ବର୍ଷ ପାଇଁ ହେଲା। ଓ କେତେ ଅନ୍ଧାର ଦେଖନ୍ତୁ।
ଆଗକୁ ଦେଖନ୍ତୁ କେତେ ଅନ୍ଧା, ସିଆଡ଼ିକି ପାହାଡ଼, ସବୁଆଡ଼େ ଖାଲି। ଏଇ କଲେଜ ଏରିଆଟା, କଲେଜ ଲାଇନଟା ଏଇପଟେ ଡିପ୍ଲୋମା କଲେଜ। ଏଠି ଅଛି ଡିପ୍ଲୋମା କଲେଜ। ହଁ, ଯାଉଛି। ଏଠି ଫାୟାର ଷ୍ଟେସନ ଦିନ ବେଳେ ସିନା ଦେଖାଯିବ।
ତ ମିଷ୍ଟର ଗଲେ ଆଗରେ, ସେ ବଡ଼ ଝିଅ ତାର ସାଙ୍ଗକୁ ମାର୍କେଟରେ ଡ୍ରପ୍ କରିବେ, ସେମାନେ କ'ଣ ଖାଇବାର ଥିଲା। ଆଉ ଆମେ ମା ଝିଅ ଚାଲି ଚାଲି ମୁଁ 1 କିଲୋମିଟର ପାଖାପାଖି ପଳେଇ ଆସିଥିଲୁ।
କ'ଣ କରୁଛନ୍ତି ଲୋ? ଖାଇଲେଣି?
ଆଉ ଅଧା ବାଟରୁ ଯାଇକି ଆମକୁ ହଜବେଣ୍ଡ ଧରିକି ଆସିଲେ।
ମୁଁ କାହାକୁ କରିବି ଦେଖରେ, ଆମକୁ ନ ଡାକିକିରି ପ୍ଲେଟ୍ ଆସିକି ଆଗୁଆ। ଆମେ ଚାଲି ଚାଲି ମୋ ଗୋଡ଼ ଫଟକା ହେଇଗଲା, ଦେଖୁଛୁ ନା ନାଇଁ? ଆମେ କଲେଜ ପାଖରେ ଯାଇ ଚାଲିକି ପଳେଇ ଆସିଲୁଣି ଧୀରେ ଧୀରେ। କୁଆଡ଼େ ଗଲେ?
ତ ଆମେ ମାର୍କେଟରୁ ଆସିଲା ବେଳକୁ ଝିଅ ଆଉ ତା ସାଙ୍ଗ ଏଠି ପେଟିସ୍ ଖାଇସାରିଲେଣି, ମାନେ ସରିବା ଉପରେ ହେଲାଣି, କାରଣ ସେ ଯିବ ତାଙ୍କ ଘରକୁ, ଲେଟ୍ ହେଇଯିବ।
ଚଲେଇଛନ୍ତି, ଆମ ପାଇଁ ପ୍ଲେଟ୍ ଖାଲି ରଖିଛନ୍ତି। କଣ ଦଉନ ଖାଇବାକୁ ଟିକେ?
ପାଖାପାଖି ଟାଇମ୍ ତ 6:30 ହେଇଛି, 6ଟା 6:30, ହଁ, 6:30 ଟାଇମ୍ ହେଇଗଲାଣି। ତ ତାକୁ ପୁଣି ତା ଘରେ ନେଇକି ଛାଡ଼ିବାର ଥିଲା। ତ ସେମାନଙ୍କୁ ବି ଭୋକ ଏମିତି ଟିକେ ହେଉଥିଲା, ତ ସେମାନେ ଆଗ ଯାଇକି ଖାଇ ଦେଇଥିଲେ। ସାନ ଝିଅର ମୋର ପଛରେ ଗଲୁ, ପହଞ୍ଚିଲୁ। ତ ଏମିତି ମାର୍କେଟ ଉପରେ ଏଇଟା, ଆଉ ସବୁ ଭେରାଇଟିର ମିଳୁଛି ଏଠି, କେକ୍ ବି ଆଉ ସ୍ନାକ୍ସ ଆଇଟମ୍ ସବୁ। ତ ଛୋଟ ଦୋକାନଟେ, କିନ୍ତୁ ପ୍ରାୟ ସବୁ କିଛି ରଖିଛନ୍ତି। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ମଧ୍ୟ, ଏମିତି ସବୁ ସବୁ ପ୍ରକାର କେକ୍ ଅଛି ଭେରାଇଟିର।
ଝିଅ ବେଶୀ କହୁଛୁ।
ଆଉ ସାନ ଝିଅ ୱେଟ୍ କରିଥିଲା, ସେମାନେ ତ ଖାଇଲେ ପେଟିସ୍। ଇଏ କହିଲା ମୁଁ ପନିର ଟିକା ଖାଇବ, ତ ତାକୁ ସେ ଗରମ କରିବେ, ତ ସେଥିପାଇଁ ୱେଟ୍ କରିଥିଲା। ଆଉ ଏମିତି କଥାବାର୍ତ୍ତା ଆମେ ଟିକେ ହେଉଥିଲୁ।
ସ୍ମାଇଲ୍ ସେ କହିଲେ ୟୁଟ୍ୟୁବ୍ର ଲେଖିଦେବେ କ'ଣ ଅଛି, ହ୍ୱାଇଟ୍କୁ ରେଡ଼୍। ତ ମୁଁ ଟିକେ ବନେଇଦେ। ବାବୁ ପଳେଇଲେ କି ନା କଣ ଖାଇବେନି? କ'ଣ ଖାଇବୁ? ଗୋଟେ ଯା।
କଲେଜ ଲାଇନ୍ରେ ବି ଗୋଟେ ଥିଲା, ତ ସେଠି ବନ୍ଦ ଥିଲା ଯେହେତୁ ମାର୍କେଟକୁ ଯିବାକୁ ପଡ଼ିଲା। ଆଉ ମାର୍କେଟ ଉପରେ ବି ଏଠି ବି ଭଲ ସେ ଦେଉଛନ୍ତି ବନେଇକିରି। ଆଉ ଏଠି ବାହାର ସାମ୍ନା ପଟେ ସେ ଦୋକାନର ବି ମୋମୋଜ କ'ଣ ହେଉଥିଲା, ଷ୍ଟିମ୍ର ହେଉଥିଲା ଆଉ ଫ୍ରାଏର ବି ହେଉଥିଲା, ମିଳୁଥିଲା। ମୋମୋଜ ତ କେହି ଖାଇଲେନି, ଏମିତି ହିଁ ଖାଇ ପିଇକି ଆସିଲେ ସନ୍ଧ୍ୟାବେଳେ। ଆଉ ଇଏ ହେଇଗଲା ସଣ୍ଡେ ଇଭିନିଂର ବ୍ଲଗ୍ କିଛି, ଆଉ ସଟରଡେ ସଣ୍ଡେ ମିଶାମିଶିର ଏଇଟା ଥିଲା ବ୍ଲଗ୍ ଟିକେ। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ। ଆଉ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହାପିନେସ୍ ଯଦି କିଏ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗିବ ଆଗକୁ ମୋତେ ଆଉ କିଛି ନୂଆ ବ୍ଲଗ୍ ବନେଇବା ପାଇଁ ବି, ଭିଡ଼ିଓ ବନେଇବା ପାଇଁ ଟିକେ ଇନ୍ସପିରେସନ୍ ମିଳିବ। ବହୁତ ଲୋକ ଦେଖୁଛନ୍ତି କିନ୍ତୁ ବିନା ସବସ୍କ୍ରାଇବ୍ରେ, ଯାହା ଭାବୁଛି।
ଆଗ ଗୋଟେ କରିଦେଉଥିଲି।
ଏମିତି ହିଁ କିଛି ଥିଲା ସନ୍ଧ୍ୟା ଲାଷ୍ଟ ଡେଟ୍ର ଆଉ ତା ପୂର୍ବ ଦିନର।
ବସି ପଡୁନୁ ସେଠି, ବସିକି ଖା। ବସିକି ଖା।
ଆଉ ଏଠି ଝିଅ ଖାଇସାରିଲା ପରେ ହଜବେଣ୍ଡ ସେମାନଙ୍କୁ ଦୁଇ ଜଣ ଯାକ ନେଇକି ଛାଡ଼ିଲେ ଘରେ ଡ୍ରପ୍ କଲେ।
ତ ଇଏ ଦି ଗଲେଣି, ଆମେ ଖାଇସାରିଲେ ଯିବୁ।
ସେ ଝିଅକୁ ବି ନେଇକି ତାଙ୍କ ଘରେ ଅଧା ବାଟରେ, ମାନେ ତାଙ୍କ ଘର ପାଖାପାଖି ନେଇକି ଛାଡ଼ିକି ଆସିଲେ। ତାପରେ ଆମକୁ ଆସିକି ନେଇକି ଆସିଲେ ଘରକୁ। ତ ଏମିତି ଭଲରେ ରୁହନ୍ତୁ ସମସ୍ତେ। ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ବି ପଜିଟିଭ୍ ଆଣ୍ଡ ହାପି, ହେଲ୍ଦିରେ ରୁହନ୍ତୁ। Thanks for watching. Bye bye.